ପୁରୀ ସମୁଦ୍ରକୁ ଗାଧୋଇବାକୁ ଆସି 5 ଜଣ ପର୍ଯ୍ୟଟକ ବୁଡ଼ି ଯାଉଥିବା ବେଳେ ଉଦ୍ଧାର କରିଛନ୍ତି ପୁରୀ ହରଚଣ୍ଡୀ ଲାଇଫ ଗାର୍ଡ ଆସୋସିଏସନର ଜୀବନ ରକ୍ଷାକାରୀମାନେ। ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ 12ଟା ପାଖାପାଖି ଭାରତର ବିଭିନ୍ନ ସ୍ଥାନରୁ ଆସିଥିବା 5 ଜଣ ପର୍ଯ୍ୟଟକ ଦିଗବାରେଣୀ ନିକଟରେ ଗାଧୋଉଥିବା ବେଳେ ରିପ୍ କରେଣ୍ଟରେ ପଡ଼ିଯାଇ ସମୁଦ୍ର ଭିତରକୁ ଏକା ସହିତ ଭାସି ଯାଇଥିଲେ। ଏହା ଦେଖି ତାଙ୍କ ପରିବାର ଲୋକେ ଚିତ୍କାର କରିଥିଲେ। ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ଥିବା ହରଚଣ୍ଡୀ ଲାଇଫ ଗାର୍ଡ ସଦସ୍ୟମାନେ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ। ରିପ୍ କରେଣ୍ଟ ଏହି ପର୍ଯ୍ୟଟକମାନଙ୍କୁ ଅନେକ ଭିତରକୁ ଟାଣି ନେଇଥିଲେ ମଧ୍ୟ ଶେଷରେ ସେମାନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ ଲାଇଫ ଗାର୍ଡ ମାନେ। ଉଦ୍ଧାର ହୋଇଥିବା ପର୍ଯ୍ୟଟକମାନେ ହେଲେ ଆଗ୍ରାରୁ ଆସିଥିବା ହରି ସିଂ, ହରିୟାଣାର ରବିକାଶ ରାୟ, ଝାଡ଼ଖଣ୍ଡର ବିଦେଶରାମ ରାୟ ଓ ଅମନ ରାୟ ଏବଂ ଆସାମର ନିରୋଜ ବୋରା। ପୁରୀ ସମୁଦ୍ରରେ ଦିନକୁ ଦିନ ଅଧିକ ଦୁର୍ଘଟଣା ଘଟିବା କାରଣ ପର୍ଯ୍ୟଟକମାନେ ଅଧିକାଂଶ ସମୟରେ ମଦ୍ୟପାନ କରି ସମୁଦ୍ର ଭିତରକୁ ଯାଉଛନ୍ତି ଏବଂ ସମୁଦ୍ରରେ କରେଣ୍ଟ ଥିବା ସମୟରେ ଲାଇଫ ଗାର୍ଡ ମାନଙ୍କ କଥା ନ ମାନୁଥିବାରୁ ଏହିଭଳି ଦୁର୍ଘଟଣା ଘଟୁଛି ବୋଲି ପୁରୀ ବିଚ୍ ଲାଇଫ ଗାର୍ଡ ମହାସଂଘର ସଭାପତି ବାଡି ଶିବାରାଓ ସୂଚନା ଦେଇଛନ୍ତି। ସେହିଭଳି ବର୍ତ୍ତମାନ ସୁଦ୍ଧା ପୁରୀ ସମୁଦ୍ରରେ ଲାଇଫ ଗାର୍ଡମାନେ ସେହି ପାରମ୍ପରିକ ବ୍ୟବସ୍ଥାରେ ଲାଇଫ ଗାର୍ଡିଂ କରୁଥିବା ବେଳେ ସେମାନଙ୍କୁ ଆଧୁନିକ ସୁବିଧା ଓ ଟ୍ରେନିଂ ବ୍ୟବସ୍ଥାର ଆବଶ୍ୟକତା ଅଛି ବୋଲି ମହାସଂଘର ମୁଖ୍ୟ ଉପଦେଷ୍ଟା ସିଦ୍ଧାର୍ଥ ରାୟ କହିଛନ୍ତି।